ନ କରିବା ପାଇଁ, ଦୂଷିତ କରିବା ପାଇଁ ସେମାନେ ଲୁଗାର ପହଡ଼ ଏବଂ ଦାଣ୍ଡ ପହରା ବୃଦ୍ଧି କରିଥାନ୍ତି। ଇଏ ହେଉଛି ଭକ୍ତ ଭଗବାନଙ୍କର ଅପୂର୍ବ ଲୀଳାର ଯାତ୍ରା। ଏ ଯାତ୍ରା ହେଉଛି ନବଦିନାତ୍ମକ ଯାତ୍ରା। ଏ ଯାତ୍ରା ହେଉଛି ଗୁଣ୍ଡିଚା ଯାତ୍ରା। ଏ ଯାତ୍ରା ହେଉଛି ନନ୍ଦିଘୋଷ ଯାତ୍ରା। ଏ ଯାତ୍ରା ହେଉଛି ବ୍ରହ୍ମଗିରି ଯାତ୍ରା। ଏ ଯାତ୍ରା ଅନେକ ନାମରେ ନାମିତ। ତେଣୁ ଦ୍ୱାଦଶ ଯାତ୍ରା ମଧ୍ୟରେ ଏ ଯାତ୍ରା ହେଉଛି ଏକ ସ୍ୱତନ୍ତ୍ର, ଯେଉଁ ଯାତ୍ରାକୁ ଦେଖିବା ପାଇଁ ବର୍ଷ ବର୍ଷ ମଣିଷ ଅପେକ୍ଷା କରିଥାଏ।
କ'ଣ? କ'ଣ? ଫଟୋ ଉଠେଇ।
ବର୍ଷରେ ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଯେଉଁ ମଣିଷ ଏ ତିନୋଟି ଯାତ୍ରା ପ୍ରଭୁଙ୍କର ଦର୍ଶନ କରିଥାଏ, ତାର ମୋକ୍ଷ ବା ପୁନର୍ଜନ୍ମ।
ଫଟୋ ଉଠେଇବନି? ଚାଲେ।
ଦୋଳ ଯାତ୍ରା ସମୟରେ ସେମାନେ ଯେତେବେଳେ ଭଗବାନ ତଥା ଦାଣ୍ଡକୁ ବାସିଥାନ୍ତି, ଘର ଘର ଚାରିପଟେ ବୁଲି ଯେତେବେଳେ ସେ ଯେଉଁ ଅପୂର୍ବ ଦୃଶ୍ୟକୁ ଯିଏ ଦର୍ଶନ କରିଛି। ପୁଣି ଚନ୍ଦନ ଯାତ୍ରା ବେଶରେ ଯେତେବେଳେ ପୁଷ୍କରିଣୀରେ ଶୀତଳ ଗ୍ରୀଷ୍ମର ଅବକାଶକୁ ଆଉ ଟିକେ ଶୀତଳତା କରିଦେବା ପାଇଁ ପ୍ରଭୁ ଯେତେବେଳେ ନିଜେ ଶୀତଳ ହେବା ପାଇଁ ସେତେବେଳେ କରିଥାନ୍ତି ଏଇ ଯାତ୍ରା ଯେ ଦୋଳେରାମ ଦୋଳଗୋବିନ୍ଦ ଚାପେଶ ମଧୁସୂଦନ ଚାପ ଖେଳ କରନ୍ତି, ନୌକା ବିହାର କରନ୍ତି। ଇଏ ଗୋଟିଏ ଯାତ୍ରା, ପ୍ରଭୁଙ୍କର ଏକ ଅନନ୍ୟ ଯାତ୍ରା। ଆଉ ତାପରେ ଗୁଣ୍ଡିଚା ଯାତ୍ରା ବା ନନ୍ଦିଘୋଷ ଯାତ୍ରା।